ଆଉ ଆମେ ଯାଉଛୁ ମାର୍କେଟ, ଆଉ ମାର୍କେଟରୁ ଆଣିବୁ ସାବିତ୍ରୀ ବ୍ରତ ପାଇଁ କିଛି ସାମାନ। ସାମାନ ମାନେ କ'ଣ କ'ଣ ହେ? ଶାଢ଼ୀ।
କ'ଣ ଲୁଗା ଆଣିବ, ଶାଢ଼ୀ ଆଣିବ, ଆଉ ଆବଶ୍ୟକ ସାମଗ୍ରୀ ଆଣିବ। ସାବିତ୍ରୀ ଅମାବାସ୍ୟା ଆଉ ମୋର ଦୀର୍ଘାୟୁ ପାଇଁ ବୋଲିକି କରୁଛ ମାନେ ମୁଁ ଯାହାହେଲେ ବି ସହଯୋଗ କରିବି ଏଥିରେ। ଆଉ ସମସ୍ତଙ୍କୁ ଗୋଟେ ଇଚ୍ଛା ହେବ କି ସ୍ୱାମୀର ଦୀର୍ଘାୟୁ ବୋଲିକି, ସେଥିପାଇଁ ମୁଁ ସହଯୋଗ କରିବି। ଆଉ ତମ ଭାଇନା ଘରୁ ମୋତେ କିଛି ଆସିବ ଜଣାପଡ଼ୁଛି, ଆଶା କରୁଛି।
ଚାଲନ୍ତୁ।
ମାଲାମାଲ ହବ ଆଉ।
ଆଉ ବାହାଘର ଅଛି ମୋ ଭଉଣୀର, ତ ତା ପାଇଁ କିଛି ଶାଢ଼ୀ କିଣିବାର ଅଛି। ତ ଚାଲନ୍ତୁ ମାର୍କେଟ ଯିବା। ଆଉ ମୁଁ ସକାଳୁ କିଛି ଭିଡ଼ିଓ ବନେଇ ନଥିଲି, ଜୁମ୍ବା ଟିକେ କରିଥିଲି, ସେଇଟା ଭିଡ଼ିଓ ବନେଇଥିଲି। ତ ଚାଲନ୍ତୁ ଯିବା, ଆଉ ଆମର ରାୟଗଡ଼ାର ମେନ୍ ମାର୍କେଟ ଆପଣମାନଙ୍କୁ ଦେଖେଇବି।
ଆମକୁ ତ କିଛି ମିଳୁନି, ଆଉ ସାବିତ୍ରୀ ତ ମାଲାମାଲ ହବ, ଆମକୁ କାହିଁକି ଦେଉଛନ୍ତି କି? ତମ ଭାଇନା ଦେବେ, ମୁଁ ଦେବି, ହଉ ଉପରବାଲା ମତେ ଦେବ ଆଉ।
ସେଟା ଚାଲନ୍ତୁ ଯିବା ସପିଂ। ଆମେ ବାହାରି ପଡ଼ିଲୁ।
ବାବା, ଜଲ୍ଦି ଚାଲ, ପଳେଇ।
ଏବେ ଆମେ ପହଞ୍ଚିଯିବୁ ନାହିଁ।
ଦେଖନ୍ତୁ, ଆମେ ପହଞ୍ଚିଗଲୁ ଲୁଗା ଦୋକାନରେ। ଆଉ ଲୁଗା ଦୋକାନରେ ପହଞ୍ଚିକି ଦେଖନ୍ତୁ, ଆମେ ଯାଉଛୁ ଭିତରେ ଭିତରେ। ଆଉ ଏଠି ଲୁଗା ଯାକ ଭଲ ରେଟ୍ରେ ମିଳେ। ତ ମୁଁ କେବେ ଆସିନଥିଲି, ହଜବେଣ୍ଡ ଆସିଥିଲେ, ତ ତାଙ୍କେ ଆଣିଛନ୍ତି ମୋତେ। ତ ଏଠି ଭଲ ଭଲ ଲୁଗା ମିଳୁଛି, କଟନ୍ ଲୁଗା ହଉ କିମ୍ବା ଶାଢ଼ୀ ହଉ, ସବୁ କିଛି ମିଳୁଛି ଲେଡ଼ିଜ୍ଙ୍କର। ତ ଦେଖନ୍ତୁ, ବଢ଼ିଆ ଲାଗୁଛି ନା? ପୁରା ଫୁଲ୍ ଫୁଲ୍ ପ୍ୟାକ୍ ଦୋକାନଟା। ଆଉ ମୁଁ ଏଠି କିଛି ଭିଡ଼ିଓ ବନେଇ ପାରିଲିନି, କେଉଁଟା ଚୁଜ୍ କଲି କିଛି ମୁଁ ଭିଡ଼ିଓ ବନେଇ ପାରିଲିନି। ବାବୁ ମୋବାଇଲ ଧରିକି ମୋବାଇଲ ଦେଖୁଥିଲା, ତ ସେଥିପାଇଁ କିଛି ଭିଡ଼ିଓ ବନେଇ ପାରିଲିନି। ଆଉ ତାପରେ ମୁଁ ଦେଢ଼ ଶାଶୁଙ୍କ ଘରକୁ ଯାଇଥିଲି, ତ ସେଠି ମୁଁ ଆପଣଙ୍କୁ ଶାଢ଼ୀ ଯାକ ଦେଖେଇ ଦେଇଛି, ଲୁଗା ଯାକ। ତ ଆପଣଙ୍କୁ କେମିତି ଲାଗିଲା ଲୁଗା ଯାକ, ପ୍ଲିଜ୍ କମେଣ୍ଟ କରିବେ। ଆଉ ଦେଖନ୍ତୁ, ଏଠି ଆଣିକି ସାମ୍ନାରେ ରଖିଦେଲେ। ଇଏ ୟାର ବ୍ଲାଉଜ୍ ପିସ୍ ଅଛି ବୋଲି କହୁଥିଲେ, କିନ୍ତୁ ମୋତେ ଏଇଟା ଟିକେ ଅଲ୍ଡ ମଡ଼େଲ୍ ଲାଗିଲା, ବୁଢ଼ା ବୁଢ଼ୀ ମାନେ ବୁଢ଼ୀମାନଙ୍କର, ତ ସେଥିପାଇଁ ମୁଁ କିଣିଲିନି।
ଦେଖନ୍ତୁ, ଦିଆ ବିଲେଇ ସହିତ ଖେଳୁଛି ବିଲେଇ।
ନଖ କାଟି ଦେଇଛନ୍ତି।
ହୁଁ ହୁଁ
କିଛି କରିବନି।
କେମିତି କରୁଛି ଦିଆ? କ'ଣ ଭାଇ ଆଣି ଦଉଛି ପରା। ମାଙ୍କୁ କହିଦିଅ ଗାଈ ଆସିଛି, ଗାଈ ଆସିଛି। ଚାଲ, ଆଣିବ ଆଣିବ। ଆମେ ଶାଢ଼ୀ ଆଣିଛୁ, ଆଉ ଏ କଲର୍ ଗୋଟେ ଶାଢ଼ୀ, ଆଉ ଏଠି ଗୋଟେ ଶାଢ଼ୀ ଦେଖନ୍ତୁ, ଆଉ ଏଠି ଗୋଟେ ଶାଢ଼ୀ। ଶାଢ଼ୀ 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 ଦେଖନ୍ତୁ, ପୁରା ଫୁଲ୍ ଶାଢ଼ୀ କିଣା ହେଇଛି। ପୁରା ନାଇଟି ଫାଇଟି ବି ସବୁ କିଣା ହେଇଛି, ଆପଣଙ୍କୁ ଦେଖାଉଛି। ନାଇଟି ସବୁ କିଣା ହେଇଛି। କମେଣ୍ଟ କରନ୍ତୁ କେଉଁ ଶାଢ଼ୀ ଭଲ ଲାଗୁଛି ଆପଣମାନଙ୍କୁ।
କାମ କରିବାକୁ ଦେବ ନାହିଁ ଗୋ ମା, ଆସିକି ଲୋକର ପେଟେ ମତେ ପିଟିବା ଟଲାଇ ହେଇଛି।
ଦେଖନ୍ତୁ ବିଲେଇ କେମିତି ଲୁଚିଛି।
କ୍ଷୀର ନଥିଲେ ତ ମାଙ୍ଗବ ମା କରି ମାଙ୍ଗବ ଭୋକ ହେଲେ ବୋଲେ। ହାତ ହାତ ଲମ୍ବାଇ କରି ମତେ ପିଟୁଛି। ଦେଖ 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 ଦେଖ, ଦେଖିଲୁ ନା କେମିତି କରୁଛି? ଇଆଡ଼େ ଇଆଡ଼େ ହାତ ଦେଖ। ଆଗେ କଣା ଥିଲା କାହିଁକି?
ଏପଟୁ ବାହାରିବି ବୋଲେ ହବ କି?
ସିଆଡ଼େ ବାହାର କର ବୋଲି ବାହାରୁଛି।
ଏଡ଼େ ଏଡ଼େ ବାହାରେ, ଏଡ଼େ ବାହାରେ।
ଇଆଡ଼େ ବାହାରେ।
ଦେଖ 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 ଦେଖ।
ଇଆଡ଼େ ଏ ଝିଲିମିଲି,
ଜାଣିପାରୁନି।
ଝିଲିମିଲି।
କୁଆଡ଼େ ବାଟ ଜାଣିନି।
ଦେଖନ୍ତୁ ବା।
ହେଲା।
ଆଉ
କାଲି ତିନି ଲୋକ ଜିତୁ ଆହୁରି ଖୁସୁ ଆହୁରି ଏ ପିଲା ଏ ପିଲା।
ଦେଖନ୍ତୁ, ଏ ଭିତରେ କ'ଣ ଅଛି। ଯାଦୁ, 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 ଯାଦୁ ବାହାରିଲା, ଯାଦୁ, ଯାଦୁ, ଯାଦୁ। ବିଲେଇ କେମିତି ଖେଳୁଛି ଦେଖନ୍ତୁ। ବିଲେଇ ସେ କଣା ଏଡକା ଦେଖୁଛି।
ଚାଲାକି ଦେଖ, ଦେଖ।
ଦେଖୁଛି, ଦେଖନ୍ତୁ। ଖେଳୁଛି। ଯାଦୁ, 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 ଯାଦୁ।
ମୁନାରେ ପୁରାଇ ଆଣିଥିଲା ଦୁଇଟା ଗୋଲ ଏମିତି।
କିନ୍ତୁ ଆମେ ମାନେ ଲୁଗାର ତ ସପିଂ ସରିଲା। ଏବେ ଆମେ ପହଞ୍ଚିଗଲୁ ଗିଫ୍ଟ, ମାନେ ତାର କିଛି ସାମାନ କିଣିବାର ଥିଲା, ତ ଗିଫ୍ଟ ଆକାରରେ ଦେବାର ଥିଲା। ତ ତାକୁ କ'ଣ କିଣା, ତା ପାଇଁ କ'ଣ କିଣା ହେଇଛି ଆପଣମାନେ ଦେଖିକି ଜାଣିପାରୁଛନ୍ତି। ତ ତା ପାଇଁ କିଣା ହେଇଛି ଗ୍ରାଇଣ୍ଡର। ଆଉ ଏଠି ଏଇ ଦୋକାନରେ ଭଲ ଭଲ ମାନେ ଗ୍ରାଇଣ୍ଡର ହଉ କିମ୍ବା ଆପଣ ଦେଖିପାରୁଥିବେ ପ୍ରେସର କୁକର୍ ହଉ, ସବୁ ଭଲ ଜିନିଷ ମିଳୁଛି। ତ ଆମେ ଏଇଠୁ ଆସି ହିଁ କିଣୁ, ଯେଉଁଟା ବି କିଣୁ। ତ ଏଠି ଗ୍ରାଇଣ୍ଡର କିଣିଥିଲୁ, ଫିଲ୍ଟର କିଣିଥିଲୁ, ସବୁ ଭଲ। ଆଉ ଏଥିରେ ବି ଆମେ ତିନିଟା ଚୁଲା ଥିବା ଗ୍ୟାସ୍ ଚୁଲା କିଣିଥିଲୁ। ବଢ଼ିଆ ଆଉ ବଢ଼ିଆ ହେଉଛି।
କ'ଣ କାଢ଼ିବ?
ଆପଣ ଚାହିଁବେ କିଣିପାରିବେ।
କିନ୍ତୁ ଆମେ ଗୁପଚୁପ୍ ଖାଇବାକୁ ପଳେଇ ଆସିଲୁ। ଏବେ ଗୁପଚୁପ୍ ଖାଇବୁ ଆମ ଶିବ ମନ୍ଦିର ଛକରେ। ଦେଖନ୍ତୁ, ଏଇଟା ଆମ ପାଖ ଛକ ଦୋକାନ, ମାନେ ଟାଉନଟା। ଆରେ ଆରେ, ଢାଳିବୁ। ଖା। ବାବୁକୁ ଦିଆକୁ ଶୁଖା ଦରକାର। ଶୁଖା ଖାଇବୁ ଦିଆ? ତାକୁ ଦେଇଦିଅ, ତାକୁ ପାଣି ଦରକାର ନାହିଁ। ପାଣି ପକେଇ ଖା।
ହଁ, ଆଉ କ'ଣ ଖାଇବ?
ତାକୁ ଶୁଖା ଦେଇଦିଅ।
ଶୁଖାଟା ଗୋଟେ ଦେଇଦିଅନ୍ତୁ ତ ଝିଅକୁ। ହଁ।
ନାଇଁ ନାଇଁ, ଶୁଖା ଦିଅନ୍ତୁ, ଶୁଖା ଶୁଖା। ଏଇଠି ଖାଇଦେବୁ। ହଉ, ଠିକ ଅଛି।
ସିଆଡ଼େ ଧୂଳି ହେଇଥିବ, ସିଆଡ଼େ କୁଆଡ଼େ।
ନାଇଁ, ଧୂଳି ନାଇଁ, ଖାଇଦିଅ। ବାବୁ ଗୁପଚୁପ ଖାଉଛି। ଦିଆ ବା ଶୁଖା ଖାଉଛି। ଭଲ ଲାଗୁଛି?
ହଁ, ଗରମ ନାହିଁ।
ଗରମ ନାହିଁ।
ରାଗ ବି ବଢ଼ିଆ ବନଉଛନ୍ତି, ଆଉ ବି ଟିକେ ଦରକାର।
ଖାଇସାରେ ତ।
ଜଲ୍ଦି, ବେଶୀ କଥା କହୁଛୁ।
ଏଠି ଯାକ ହାତ ରଖିକି ଖାଇବେ କି?
ଖାଇଦିଅ, ଅବସ୍ଥା କରି ଖାଇବ, ଝାଡ଼ା ବାନ୍ତି ହେବ।
ସବୁ ସପିଂ ସରିଲା। ଆଉ ମୋ ଭଉଣୀର ବାହାଘର ଅଛି 17ରେ, ତ ତାର ଶାଢ଼ୀ ଆଉ ତା ପାଇଁ କିଛି ଗିଫ୍ଟ କିଣିବାର ଥିଲା। ତ ଆପଣମାନଙ୍କୁ ତ ମୁଁ ସେ ଦେଖେଇଲି କ'ଣ କିଣା ହେଇଛି। ଆଉ ସାବିତ୍ରୀ ବ୍ରତ ପାଇଁ ବି ସେ ସପିଂ ହେଇଗଲା, କାରଣ ଗୋଟେ ଥର ତ କରିଦେଲେ ହେଇଯିବ, ଆଉ ବାରମ୍ବାର ଯିବାଟା ହେବନି। ତ ସେଥିପାଇଁ ସାବିତ୍ରୀ ବ୍ରତ ପାଇଁ ଲୁଗା କିଣା ହେଇଗଲା, ଆଉ ଆପଣମାନଙ୍କୁ ବି ଦେଖେଇଛି। ଆଉ ଖାଇବାର ବି ଆମର ହେଇଗଲା। ଆଜି ହେଇଥିଲା ଅମୃତଭଣ୍ଡା ପକେଇକି ଡାଲମା ଆଉ କ'ଣ ସେଟା, ଭେଣ୍ଡି ଆଳୁ ଭଜା। ତ ଆଉ ଏବେ ରାତିରେ ହେଇଥିଲା ରୁଟି ଆଉ ଦିନ ବେଳର ଯେଉଁଟା କହିଲି ସେଇଟା। ତ ଏବେ ଖାଇବା ପିଇବା ସବୁ ସରିଲା। ତ ଆଉ ଆପଣମାନେ ବି ଖାଇସାରିଥିବେ। ଆଉ କ'ଣ କହିବି ଆପଣଙ୍କୁ? ଆଉ କହି ରଖୁଛି, ଆପଣମାନେ ଯଦି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ନୂଆ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ।
ଆଉ ଭିଡ଼ିଓଟା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ବିନ୍ଦାସ ରୁହନ୍ତୁ। ଆଉ ମୁଁ ତ ଜୁମ୍ବା କରିଛି, ଆପଣମାନଙ୍କୁ ଭିଡ଼ିଓ ଦେଇଛି। ତ ମୁଁ ଭିଡ଼ିଓ ଦେବା କଥା କ'ଣ କି ମୋବାଇଲ ତ ସମସ୍ତଙ୍କର ପାଖରେ ଥାଏ, କିନ୍ତୁ ଏକ୍ସରସାଇଜ୍ କରିବାଟା ତ ମୋବାଇଲରେ ବି ଅଛି, ଜୁମ୍ବା କରିବା ବି ମୋବାଇଲରେ ଅଛି, କିନ୍ତୁ କିଏ କରନ୍ତିନି। ତ ସେଥିପାଇଁ ତ ମୁଁ ବି ଗୋଟେ ହାଉସ୍ ୱାଇଫ୍, ମୋର ବି ପିଲା ଦୁଇଟା ଅଛନ୍ତି, ପୁଅ ଝିଅ ଅଛନ୍ତି, ଘର ଜଞ୍ଜାଳ ଅଛି, କିନ୍ତୁ ହେଲେ ବି ମୁଁ ଟାଇମ୍ ବାହାର କରିକି ମୁଁ ଜୁମ୍ବା କରେ ଆଉ ରିଲ୍ସ ବନାଏ, ଇନଷ୍ଟାଗ୍ରାମ କରେ। ଆପଣ ଦେଖୁଛନ୍ତି ମୁଁ ୟୁଟ୍ୟୁବ୍ ବି ଚଲାଉଛି। ତ ଯଦି ଟାଇମ୍ ବାହାର କରେ ତ ଆମେ ସବୁକିଛି କରିପାରିବା। ତ ମୋ କଥା କ'ଣ, ଟିକେ ଟାଇମ୍ ବାହାର କରିକି ନିଜ ପାଇଁ ଟାଇମ୍ ବାହାର କରନ୍ତୁ। କାରଣ ନିଜେ ଭଲ ଥିଲେ, ନିଜ ଦେହ ଠିକ୍ ଥିଲେ ହିଁ ଆମେ ପିଲାମାନଙ୍କୁ ଦେଖିପାରିବା, ସ୍ୱାମୀକୁ କେୟାର କରିପାରିବା, ଘରକୁ ଭଲସେ ରଖିପାରିବା। ତ ଫାଷ୍ଟ ଆମ କଥା ଚିନ୍ତା କରିବା, ତାପରେ ଅଲଗା କଥା। ତ ସେଥିପାଇଁ ସଫିସିଏଣ୍ଟ ପାଣି ପିଅନ୍ତୁ ଆଉ ନିଜ ବଡ଼ିକୁ ମେଣ୍ଟେନ୍ କରନ୍ତୁ, ଅଏଲି ଫୁଡ଼୍ ଟିକେ ଦୂରେଇ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଆଉ ସବୁଦିନ ଅଧଘଣ୍ଟା ଜୁମ୍ବା କିମ୍ବା ଏକ୍ସରସାଇଜ୍ କରନ୍ତୁ ନିଜ ଦେହ ପାଇଁ, ସେତିକି ତ ଦରକାର। ନହେଲେ ମେଡ଼ିକାଲ, ମେଡ଼ିକାଲ, ମେଡ଼ିକାଲରେ ହିଁ ପଇସା ଯିବ। ତ ଆମେ ସଫିସିଏଣ୍ଟ ପାଣି ନ ପିଇକି, ନିଜ ଦେହକୁ ଟିକେ କେୟାର ନ କରିକି ଆମେ ସେତିକି ବାଟ ପଳେଇ ଯାଇଥାଉ। ତ ସେଥିପାଇଁ ନିଜ ବଡ଼ିକୁ ଟିକେ ଜଗି ରଖି ଚଳିବାର ଅଛି, କାରଣ ଆଜିକାଲି ଯେଉଁ ପ୍ରକାରର ସିଚୁଏସନ୍ ହେଲାଣି, ଯେଉଁ ପ୍ରକାର ରୋଗ ଯାକ ଆସିଲାଣି, ତ ଆମେ ସେଥିରୁ ମୁକ୍ତି ପାଇବା। ତ ସେଇଟା ପାଇଁ ଆମେ ସଫିସିଏଣ୍ଟ ପାଣି ପିଇବା, ନିଜ ଦେହକୁ ମେଣ୍ଟେନ୍ କରିବା ଆଉ ନିରୋଗରୁ ନିଜ ବଡ଼ିକୁ ନିରୋଗ ରଖିବା। ତ ଆଜି ପାଇଁ ରହୁଛି, ପୁଣି ଗୋଟେ ଦେଖା ହେବା ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନଙ୍କୁ ଯଦି ମୋ କଥା ଭଲ ଲାଗୁନି, ତ ପ୍ଲିଜ୍ ମୋତେ କ୍ଷମା କରିଦେବେ। ଆଉ ମୋର ଯଦି କଥାବାର୍ତ୍ତା ଆପଣଙ୍କୁ ଭଲ ଲାଗୁଛି, ତ thank you so much. ତ ଏମିତି ଏମିତି ଭିଡ଼ିଓ ଯାକ ଆପଣ ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ଢେର ସାରା ଭଲ ପାଇବା ମୋତେ ବର୍ଷେଇ ଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଭିଡ଼ିଓ ଦେବାରେ ମୋର ମୋଟିଭେସନ୍ ମିଳିବ। ଆଉ ମୁଁ କାଲି ଭିଡ଼ିଓ ବନେଇ ନଥିଲି, କାରଣ ଆମ ସାମ୍ନାରେ ଘର କାମ ଚାଲିଛି, ତ ରୁମ୍ର ସାଉଣ୍ଡ ଚାଲିଛି। ତ ମୁଁ ଭିଡ଼ିଓ ବନେଇଲେ କିଛି ବି ସାଉଣ୍ଡ ଆସିବନି, ଖାଲି ସେଇ ସାଉଣ୍ଡ ହିଁ ଆସିବ। ତ ସେଥିପାଇଁ ମୁଁ କିଛି ଆଉ ଭିଡ଼ିଓ ବନେଇ ନଥିଲି, ସରି। ତ ସେଥିପାଇଁ ମୁଁ ତ ଏବେ ଡେଲି ବ୍ଲଗ୍ ବନେଇବା ଷ୍ଟାର୍ଟ କରିଦେଲିଣି। ତ ଆଶା କରୁଛି ଆପଣଙ୍କୁ ସମସ୍ତେ ଭଲ ଲାଗିବ ଆଉ ବୋର୍ ହୁଅନ୍ତୁନି। କେତେବେଳେ କେମିତି ବାହାରକୁ ଯାଇ ହେଉଛି, ପିଲାମାନଙ୍କୁ ଧରିକି ବି ବାହାରକୁ ଯିବାଟା ହେଉନି। ତ ହଜବେଣ୍ଡ ବି ପାଖରେ ନାହାନ୍ତି, ତାଙ୍କେ ବି ଦୂରରେ ରହୁଛନ୍ତି। ଶନିବାର ଆସୁଛନ୍ତି, ପୁଣି ସୋମବାର ପଳେଇ ଯାଉଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ଜବ୍ର ତ ସେଇଆ ହିଁ ହୁଏ। ତ ସେଥିପାଇଁ ମୁଁ ବାହାରକୁ ବେଶୀ ଯାଇପାରୁନି, ବାହାର ଭିଡ଼ିଓ ବି ମୁଁ ଆପଣଙ୍କୁ ଦେଇପାରୁନି। ତ ଘରେ ଘରେ ହିଁ ଭିଡ଼ିଓ ବନାଉଛି। ତ ପ୍ଲିଜ୍ ମାଇଣ୍ଡ କରିବେନି, ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, ସେୟାର ଜମାରୁ ବି କଞ୍ଜୁସ କରିବେନି, ଲାଇକ୍ ତ କରିବେ। ତ ରହୁଛି, ପୁଣି ଗୋଟେ ନୂଆ ବ୍ଲଗ୍, ଫ୍ରେଶ୍ ବ୍ଲଗ୍ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।